ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଭୋଟ ଦେଉଛି ପାକିସ୍ତାନ। ପାକିସ୍ତାନରେ ସାଧାରଣ ନିର୍ବାଚନ, ନୂଆ ସରକାର ବାଛିବା ପାଇଁ ପ୍ରାୟ 13 କୋଟି ଭୋଟର କରିବେ ମତଦାନ। ପାକିସ୍ତାନରେ ସାଧାରଣ ନିର୍ବାଚନ, ନୂଆ ସରକାର ବାଛିବା ପାଇଁ ପ୍ରାୟ 13 କୋଟି ଭୋଟର କରିବେ ମତଦାନ। ନୱାଜ ସରିଫ, ଇମ୍ରାନ ଖାନଙ୍କ ମଧ୍ୟରେ ଟକ୍କର। ଆଜି ପାକିସ୍ତାନରେ ସାଧାରଣ ନିର୍ବାଚନ, ନୂଆ ସରକାର ବାଛିବା ପାଇଁ ପ୍ରାୟ 13 କୋଟି ଭୋଟର ଆଜି ମତଦାନ କରିଛନ୍ତି। ତେବେ ନିର୍ବାଚନରେ ପାକିସ୍ତାନ ମୁସଲିମ ଲିଗ୍ର ନୱାଜ ସରିଫ, ପାକିସ୍ତାନ ପିପୁଲ୍ସ ପାର୍ଟିର ବିଲାୱାଲ ଭୁଟ୍ଟୋ ଜରଦାରୀ ଏବଂ ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକ ଇ ଇନସାଫର ପ୍ରାର୍ଥୀଙ୍କ ମଧ୍ୟରେ ମୁକାବିଲା ହେବ। ହେଲେ ପାକିସ୍ତାନର ରାଜନୈତିକ ଦୃଶ୍ୟପଟକୁ ଦେଖିଲେ ସରିଫ ସବୁଠାରୁ ଆଗରେ ଅଛନ୍ତି, କାରଣ ପାକିସ୍ତାନ ସେନା ଆଶୀର୍ବାଦ ତାଙ୍କ ଉପରେ ଅଛି। ତେବେ ସେ ବିଜୟୀ ହୋଇ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ। କିନ୍ତୁ ପାକିସ୍ତାନ ଇତିହାସ କହୁଛି, ଅଧିକାଂଶ ସରକାର 5 ବର୍ଷର ଯାତ୍ରା ପୂରା କରିପାରନ୍ତି ନାହିଁ। କେବେ ସରକାର ଭାଙ୍ଗିଯାଏ ତ ପୁଣି କେବେ ସେନାର ଦବଦବା ଦେଖିବାକୁ ମିଳେ। ତେବେ ଏଥରକ ପାକିସ୍ତାନ ନିର୍ବାଚନ ବେଶ ରୋଚକ ହେବାକୁ ଯାଉଛି, କାରଣ ଗୋଟେ ପଟେ ଇମ୍ରାନ ଖାନ ଜେଲରେ ଥିବାବେଳେ ଅନ୍ୟପଟେ ତାଙ୍କର ପରମ ପ୍ରତିଦ୍ୱନ୍ଦ୍ୱୀ ନୱାଜ ସରିଫ ନିର୍ବାଚନ ଲଢ଼ୁଛନ୍ତି। ତେବେ ପାକିସ୍ତାନ ମୁସଲିମ ଲିଗ୍ ମୁଖ୍ୟ ନୱାଜ ସରିଫ କ୍ଷମତାକୁ ଫେରିପାରନ୍ତି। ଚତୁର୍ଥ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ସମ୍ଭାବନା ରହିଛି। ତେବେ ପନାମା ପେପର ଲିକ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ କିଛି ବର୍ଷ ବିଦେଶରେ ସେ ରହିଥିଲେ। ଗତବର୍ଷ ପାକିସ୍ତାନ ଫେରିବା ପରେ ଏଥରକ ନିର୍ବାଚନରେ ସେ ନୱାଜ ସରିଫଙ୍କ ଏଣ୍ଟ୍ରି ହୋଇଛି। ଅଧିକା ପରବର୍ତ୍ତୀ ଖବର, ପାଣ୍ଡବ 5ଟି ଗାଁ ମାଗିଥିଲେ, ଆମେ କେବଳ 3ଟି ମାଗୁଛୁ, କହିଲେ ଯୋଗୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନାରେ ଅଂଶଗ୍ରହଣ କରି ଅଯୋଧ୍ୟାରେ ରାମଲାଲାଙ୍କ ପବିତ୍ରତା ବିଷୟରେ ଉଲ୍ଲେଖ କରିଛନ୍ତି। ସେ କାଶୀ ଓ ମଥୁରାରେ ମନ୍ଦିର ମସଜିଦ୍ ବିବାଦ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ସେ କହିଛନ୍ତି, ପାଣ୍ଡବମାନେ କୌରବମାନଙ୍କଠାରୁ ମାତ୍ର 5ଟି ଗାଁ ମାଗିଥିଲେ, କିନ୍ତୁ ଶହ ଶହ ବର୍ଷ ଧରି ରହିଥିବା ଆମର ଆସ୍ଥା କେବଳ 3ଟି ସ୍ଥାନ ଅଯୋଧ୍ୟା, କାଶୀ ଏବଂ ମଥୁରା ମାଗୁଛି। ତେବେ ଶହ ଶହ ବର୍ଷ ଧରି ଅଯୋଧ୍ୟାକୁ ଘୃଣ୍ୟ ଉଦ୍ଦେଶ୍ୟରେ ଅଭିଶପ୍ତ କରି ରଖାଯାଇଥିଲା ଏବଂ ଏହାକୁ ଏକ ସୁପରିକଳ୍ପିତ ଅବଜ୍ଞାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜନବିଶ୍ୱାସ ଏବଂ ଜନଭାବନା ସହିତ ଏଭଳି ଖେଳ ହୁଏତ ଆଉ କେଉଁଠି ଦେଖିବାକୁ ମିଳିନଥାଇପାରେ। ତେବେ ଅଯୋଧ୍ୟା ପ୍ରତି ଅନ୍ୟାୟ ହୋଇଥିଲା। ଆଉ ସେପଟେ କାହାର ନାଁ ନ ନେଇ ଯୋଗୀ କହିଛନ୍ତି, ଯେତେବେଳେ ମୁଁ ଅନ୍ୟାୟ କଥା କହୁଛି, ଆମେ 5000 ବର୍ଷ ପୂର୍ବର କଥା ମନେ ପକାଇବା। ସେହି ସମୟରେ ପାଣ୍ଡବଙ୍କ ପ୍ରତି ଅନ୍ୟାୟ ମଧ୍ୟ ହୋଇଥିଲା। ସେହି ସମୟରେ କୃଷ୍ଣ କୌରବମାନଙ୍କ ପାଖକୁ ଯାଇ କହିଥିଲେ ଯେ କେବଳ 5ଟି ଗ୍ରାମ ଦିଅ, ତୁମର ସମସ୍ତ ଜମି ରଖ, କିନ୍ତୁ ଦୁର୍ଯ୍ୟୋଧନ ତାହା ମଧ୍ୟ ଦେଇନଥିଲା। ଅଧିକା ପରବର୍ତ୍ତୀ ଖବର, 15 ତାରିଖ ଯାଏଁ ବଢ଼ିଲା ଇଗ୍ନୋ ନାମଲେଖା ଅବଧି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଯାହାକି ଇଗ୍ନୋ ନାମଲେଖା ଅବଧି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସ୍ନାତକ, ସ୍ନାତକୋତ୍ତର, ଡିପ୍ଲୋମା ଏବଂ ସାର୍ଟିଫିକେଟ୍ ପାଠ୍ୟକ୍ରମ ପାଇଁ ନାମ ଲେଖାଇ ପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ସ୍ନାତକର ବିଭିନ୍ନ ବିଷୟରେ ନାମଲେଖା ଫି ଏବଂ ପୁନଃ ପଞ୍ଜୀକରଣ ଫି ଛାଡ଼ କରାଯାଇଛି। ସରକାରଙ୍କ ପକ୍ଷରୁ ଅନ୍ୟ କୌଣସି ରିହାତି ସୁବିଧା ପାଉଥିଲେ ଫି ଛାଡ଼ ପାଇବେ ନାହିଁ ବୋଲି କୁହାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀ ଇଗ୍ନୋର ୱେବସାଇଟ୍ www.ignou.ac.inରେ କିମ୍ବା ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱରକୁ ମେଲ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ ବୋଲି କୁହାଯାଇଛି। ଏହା ସହିତ 06742971071 କିମ୍ବା 06742301348 ଦୂରଭାଷ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ ବୋଲି ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ିଥିବା କିମ୍ବା ଅନ୍ୟ କୌଣସି କାରଣରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିବା ଯେକୌଣସି ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଫେବୃଆରୀ 27ରେ ନିର୍ବାଚନ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ଫେବୃଆରୀ 15 ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଫେବୃଆରୀ 16 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ସେହିପରି 20 ଫେବୃଆରୀ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। 27 ଫେବୃଆରୀ ସକାଳ 9ଟାରୁ 4ଟା ଯାଏଁ ଭୋଟ ଗ୍ରହଣ ହେବ। ସେହିଦିନ ଅପରାହ୍ନ 5ଟାରୁ ଭୋଟ ଗଣତି ହେବ। ତେବେ ଓଡ଼ିଶାର 3 ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବ। ଆସନ୍ତା ଏପ୍ରିଲ 3ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ ଏବଂ ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ ସରୁଛି। ତେବେ ଓଡ଼ିଶା ସମେତ 15ଟି ରାଜ୍ୟରେ 56 ଜଣ ସଦସ୍ୟଙ୍କ ପାଇଁ ନିର୍ବାଚନ ହେବ। ଓଡ଼ିଶାରେ 3 ସଦସ୍ୟଙ୍କ ପାଇଁ ଶାସକ ବିଜେଡି ପାଖରେ ସଂଖ୍ୟା ଗରିଷ୍ଠତା ରହିଛି। ତେବେ ସୂଚନା ଥାଉ କି ଆସନ୍ତା ଫେବୃଆରୀ 27ରେ ଓଡ଼ିଶା ସମେତ 15 ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଏହିସବୁ ସାଂସଦଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 3 ତାରିଖରେ ଶେଷ ହେଉଛି। ସେହିପରି ଓଡ଼ିଶାର 3 ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଶେଷ ହେଉଛି। କାର୍ଯ୍ୟକାଳ ଅବଧି ସରିବା ପୂର୍ବରୁ ଫେବୃଆରୀ 27ରେ ଭୋଟ ଗ୍ରହଣ ହେବ। ତେବେ ସଂଖ୍ୟା ଦୃଷ୍ଟିରୁ ଏହି 3ଟି ଆସନ ବିଜେଡି ଖାତାକୁ ଆସିବ। ହେଲେ ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହେବ ତାହା ଉପରେ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର, ବିଏସ୍କେୱାଇ ବିଜ୍ଞାପନରେ ସଧବାଙ୍କୁ ସଜାଇଲେ ବିଧବା। ବିଜ୍ଞାପନ ପାଇଁ ମାରିଦେଲେ, ସ୍ୱାମୀ ଥାଇ ବି ସଜାଇଲେ ବିଧବା। ବିଜ୍ଞାପନ ପାଇଁ ସଧବାଙ୍କୁ ବିଧବା କରିଦେଲେ, ସ୍ୱାମୀ ବଞ୍ଚି ଥାଉ ଥାଉ ବିଧବା ହୋଇଗଲେ ବୃଦ୍ଧା। ଆମ ଓଡ଼ିଶା ନବୀନ ଓଡ଼ିଶା ମାଗାଜିନ୍ରେ ଏଭଳି ସାଂଘାତିକ ଭୁଲ ପଦାକୁ ଆସିଛି। ଏନେଇ ବୃଦ୍ଧା ଜଣକ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପ୍ରିଣ୍ଟିଂ ଭୁଲ କଥା କହି ଏଡ଼ାଇ ଯାଇଛନ୍ତି ବିଡ଼ିଓ। ତେବେ ଏପରି ଘଟଣା ଘଟିଛି ବରଗଡ଼ର ରୁଚିଦା ପଞ୍ଚାୟତ ବଡ଼ ଦଲ୍ଲିପାଲି ଗ୍ରାମରେ। ମାଗାଜିନ୍ଟି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିରେ ଏକ ପୋଷ୍ଟରେ ବିଜ୍ଞାପନ ଲେଖାଯାଇଛି, ସ୍ୱାମୀ ବଞ୍ଚି ଥାଉ ଥାଉ ବୃଦ୍ଧାଙ୍କୁ ବିଧବା ଲେଖିଦେଇଛନ୍ତି। ଏହି ବୃଦ୍ଧା ମହିଳା ନାମ ହେଉଛି ତେଜ କୁଏଁର ପଟେଲ। ତାଙ୍କର ସ୍ୱାମୀ ଏବେ ବି ଜୀବିତ ଅଛନ୍ତି। ହେଲେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଗାଜିନ୍ରେ ତାଙ୍କୁ ବିଧବା ବୋଲି ଦର୍ଶାଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ତେଜ କୁଏଁର। ଦେଖିବା ପରବର୍ତ୍ତୀ ଖବର, ପୂରଣ ହେବ 1025 ପଦବୀ। PNB recruitment 2024। ପିଏନ୍ବିରେ ବାହାରିଲା ଅଫିସର ପଦବୀ, ଚୟନ ହେଲେ ଦରମା 78,000। ବ୍ୟାଙ୍କରେ ଚାକିରି କରିବାକୁ ଅପେକ୍ଷା କରୁଥିବା ପ୍ରାର୍ଥୀଙ୍କ ପାଇଁ ଏହି ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିରେ ବାହାରିଛି ଅନେକ ଗୁଡ଼ିଏ ପଦବୀ। ଏହି ପଦବୀଗୁଡ଼ିକୁ ପୂରଣ କରିବା ନେଇ ପିଏନ୍ବି ବିଜ୍ଞପ୍ତି ପ୍ରକାଶ କରିଛି। ଏହାର ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ମାଧ୍ୟମରେ ବିଭିନ୍ନ ଅଫିସର ପଦବୀ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 1000 ପଦବୀ ପୂରଣ ହେବ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.pnbindia.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link PNB specialist officer recruitment apply for 1025 show post notification ଉପରେ କ୍ଲିକ୍ କରି ଦେଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ବିଜେପିର ମିଶନ 400, 2024 ନିର୍ବାଚନରେ କିଏ ମାରିବ ବାଜି? ମୋଦିଙ୍କ ମିଶନ 400 ପରେ ଆସିଲା ସର୍ଭେ ରିପୋର୍ଟ। ଏନ୍ଡିଏକୁ ବହୁମତ, ପଛରେ ପଡ଼ିବ ଇଣ୍ଡିଆ ମେଣ୍ଟ। ଆଗାମୀ ଲୋକସଭା ନିର୍ବାଚନ କିଏ ଜିତିବ ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ବିଜେପି କ'ଣ ଏଥର ପ୍ରକୃତରେ 370 ଆସନ ଜିତିପାରିବାରେ ସକ୍ଷମ ହେବ? ଲୋକସଭାରେ ଏନ୍ଡିଏକୁ 400 ଆସନ ମିଳିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପୂର୍ବାନୁମାନ କରିଛନ୍ତି, ତାହା ଏବେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଏକ ସର୍ଭେ ସାମ୍ନାକୁ ଆସିଛି, ଯେଉଁଥିରେ ଜାଣିବାକୁ ଚେଷ୍ଟା କରାଯାଇଛି ଯେ ଏବେ ଦେଶର ମୁଡ୍ କ'ଣ। ତେବେ ଯଦି ଏବେ ନିର୍ବାଚନ ହୁଏ, ତେବେ ଏନ୍ଡିଏକୁ କେତେ ଆସନ ମିଳିବ? କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର ଅବସ୍ଥା କ'ଣ ରହିବ? ଟାଇମ୍ସ ନାଉ ସର୍ଭେରେ ଏହାର ଏକ ଆକଳନ ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ନବୀନଙ୍କ ଉତ୍ତରାଧିକାରୀ କିଏ? ପାଣ୍ଡିଆନ କହିଲେ। ତେବେ ସାକ୍ଷାତକାରରେ ପାଣ୍ଡିଆନଙ୍କ ବଡ଼ ଖୁଲାସା। ମୋଦି ଓ ନବୀନଙ୍କ ସମ୍ପର୍କକୁ ନେଇ କହିଲେ ଗୁରୁତ୍ୱପୂର୍ଣ୍ଣ କଥା। ରାଜନୀତିରେ ଯୋଗ ଦେବା ନେଇ କହିଲେ ସମ୍ପୂର୍ଣ୍ଣ କାରଣ। ପ୍ୟାରୀଙ୍କ ବିଦ୍ରୋହକୁ କେମିତି ଦମନ କରିଥିଲେ ନବୀନ, କଲେ ବଡ଼ ଖୁଲାସା। ତେବେ ଜାତୀୟ ଗଣମାଧ୍ୟମକୁ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆ। ଏହି ସାକ୍ଷାତକାରରେ ପାଣ୍ଡିଆନ କରିଛନ୍ତି ବଡ଼ ଖୁଲାସା। ମୋଦି ଓ ନବୀନଙ୍କ ସମ୍ପର୍କକୁ ନେଇ କହିଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା। ସେହିପରି କାହିଁକି ସେ ରାଜନୀତିରେ ଯୋଗ ଦେଲେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ କାରଣ କହିଛନ୍ତି। ପ୍ୟାରୀଙ୍କ ବିଦ୍ରୋହକୁ କେମିତି ଦମନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ, ସେ ନେଇ ମଧ୍ୟ ଖୁଲାସା କରିଛନ୍ତି ପାଣ୍ଡିଆନ। ତେବେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ? ପାଣ୍ଡିଆନଙ୍କୁ ଏହି ଦାୟିତ୍ୱ ଦେବେ କି ମୁଖ୍ୟମନ୍ତ୍ରୀ? ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଲେ ଏଯାଏଁ କାହାକୁ ତାର ଟେର୍ ବି ମିଳିପାରିବନି। ତେବେ ଏଭଳି ଏକ ରୋଚକ ପ୍ରସଙ୍ଗକୁ ନେଇ ପାଣ୍ଡିଆନଙ୍କୁ ପ୍ରଶ୍ନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ, ଅନୁଗତ ତଥା ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ପାଣ୍ଡିଆନ ନବୀନ ପଟ୍ଟନାୟକ ରାଜନୈତିକ ଉତ୍ତରାଧିକାରୀ କି? ଯଦି ବିଜେଡି ସୁପ୍ରିମୋ ଏଭଳି ଚାହାନ୍ତି, ତାହେଲେ ତାଙ୍କର ପ୍ରତିକ୍ରିୟା କ'ଣ ହେବ ବୋଲି ପାଣ୍ଡିଆନଙ୍କୁ ପ୍ରଶ୍ନ କରିଥିଲେ। ତେବେ ସରଳତାର ସହିତ ଏହାର ଉତ୍ତର ରଖିଛନ୍ତି ଭିକେ ପାଣ୍ଡିଆନ। ଦେଖିବା ପରବର୍ତ୍ତୀ ଖବର, ଘରେ ବସି ରିନ୍ୟୁ କରାଇପାରିବେ ଡ୍ରାଇଭିଂ ଲାଇସେନ୍ସ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରାଇବା ଏକ ଚିନ୍ତାର ବିଷୟ ଥିଲା, କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରାଇବା ବହୁତ ସହଜ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆଇନ ଅନୁସାରେ ରାସ୍ତାରେ କୌଣସି ଗାଡ଼ି ଚଳାଇବାକୁ ହେଲେ ଡ୍ରାଇଭିଂ ଲାଇସେନ୍ସ ବହୁତ ଜରୁରୀ ହୋଇଥାଏ। ତେବେ ଏହି ଲାଇସେନ୍ସରେ ଏକ ଅବଧି ମଧ୍ୟ ରହିଥାଏ। ଏହାର ଅବଧି ପୁରିଗଲେ ଏହା ଏକ୍ସପାୟାର ହୋଇଯାଏ ଏବଂ ଏହାକୁ ରିନ୍ୟୁ କରାଇବାକୁ ପଡ଼ିଥାଏ। ପୂର୍ବରୁ ଏଥିପାଇଁ ଅନେକ ଦୌଡ଼ାଦୌଡ଼ି କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆଉ ସେମିତି ନାହିଁ। ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରାଇବା ଏବେ ବହୁତ ସହଜ ହୋଇଯାଇଛି। ଆପଣ ଘରେ ବସି ମଧ୍ୟ ଏହାକୁ ରିନ୍ୟୁ କରାଇପାରିବେ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରାଇବାରେ ପ୍ରକ୍ରିୟାକୁ ବହୁତ ସହଜ କରିଦେଇଛି। ଲୋକଙ୍କ ଆବଶ୍ୟକତାକୁ ନଜର ରଖି ଏହି ଦିଗରେ ପଦକ୍ଷେପ ନିଆଯାଇଛି। ଏଥିପାଇଁ କିଛି ସହଜ ପ୍ରଣାଳୀକୁ ଆପଣଙ୍କୁ ଅନୁସରଣ କରିବାକୁ ପଡ଼ିବ। ଏହାକୁ ଘରେ ବସି ମଧ୍ୟ କରିପାରିବେ। ତେବେ କେମିତି କରିବେ ଜାଣି ରଖନ୍ତୁ। ସର୍ବପ୍ରଥମେ ସଡ଼କ ପରିବହନ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍, ଯାହାକି parivahan.gov.in କୁ ଯାଆନ୍ତୁ ଏବଂ ଏହାପରେ ହୋମ୍ ପେଜ୍ରେ ବାମ ପଟେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ସର୍ଭିସେସ୍ ଅନ୍ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ ଏବଂ ରିନ୍ୟୁ କରିବାର ଷ୍ଟେପ୍କୁ ଫଲୋ କରନ୍ତୁ। ଏହାପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଭରିବା ସହିତ ଦସ୍ତାବେଜ ମଧ୍ୟ ଅପଲୋଡ଼ କରିବାକୁ ହେବ। ଏହି ଦସ୍ତାବେଜରେ ପୁରୁଣା ଅବୈଧ ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ହେବ। ପ୍ରକ୍ରିୟା ପୂରା କରିବା ପରେ ଫର୍ମର ଫି ଜମା କରାନ୍ତୁ। ଏହାକୁ ଆପଣ ଅନଲାଇନରେ କରାଇପାରିବେ। ଏଥିସହିତ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ହେବା ପରେ ଫର୍ମ ସବମିଟ୍ କରନ୍ତୁ। କିଛି ଦିନ ଅପେକ୍ଷା କରନ୍ତୁ ଏବଂ ନୂଆ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଘରକୁ ଆସିଯିବ। ଦେଖିବା ପରବର୍ତ୍ତୀ ଖବର, ଭଡ଼ା ଘରେ ରହୁଥିବା ଲୋକଙ୍କୁ ନୂଆ ଘର ଦେବେ ସରକାର। ଜାଣନ୍ତୁ ହାଉସିଂ ସ୍କିମ୍ କ'ଣ। ତେବେ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବିତ୍ତ ବଜେଟର ଭଡ଼ା ଘର, ଚୋଲି ଏବଂ କଚ୍ଚାରେ ରହୁଥିବା ଲୋକଙ୍କୁ ନୂଆ ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ସରକାର ଏଭଳି ଯୋଜନା ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ଅଭାବୀ ଲୋକମାନେ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ ପାଇପାରିବେ। ବର୍ତ୍ତମାନ ଏହି ବିଷୟକୁ ସାଇନ୍ସର ଗ୍ଲୋବାଲ ଇଣ୍ଡିଆ ଲିମିଟେଡର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ପ୍ରଦୀପ ଅଗ୍ରୱାଲ ମଧ୍ୟ ଆଲୋକିତ କରିଛନ୍ତି। ଏହି ବଜେଟରେ ସରକାର ଭଡ଼ା ଘରେ ରହୁଥିବା ମଧ୍ୟବିତ୍ତ ଲୋକଙ୍କ ପାଇଁ ହାଉସିଂ ସ୍କିମ୍ ଆରମ୍ଭ କରିବେ ବୋଲି ଘୋଷଣା କରାଯାଇଥିଲା। ଏହି ପଦକ୍ଷେପ ଉପରେ ସମ୍ପ୍ରତି ବିକାଶ ଚାଲିଥିବା ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଲକ୍ଷ୍ମୀ ଭଣ୍ଡାର, ଖାତାକୁ ଆସିବ 1000। ବଜେଟରେ ମହିଳାଙ୍କୁ ବଡ଼ ଉପହାର, ବଢ଼ିଲା ପେନ୍ସନ୍, ଖାତାକୁ ଆସିବ 1000 ଟଙ୍କା। ତେବେ ମହିଳାମାନଙ୍କ ପାଇଁ ସରକାର ଅନେକ ଯୋଜନା ଲାଗୁ କରିଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର ଏବଂ ସଶକ୍ତ କରାଇବ। ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜର ଧ୍ୟାନ ଏବଂ ବିକାଶ ଦିଗରେ ନିଜକୁ ସାହାଯ୍ୟ କରିପାରିବେ ମହିଳା। ଏଥିପାଇଁ ରାଜ୍ୟର ମହିଳାମାନଙ୍କୁ ମାସିକ ଭତ୍ତା, ପେନ୍ସନ୍ ଭଳି ସ୍ୱଳ୍ପ ସହାୟ କରି ସରକାର ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରୁଛନ୍ତି। ଏକ ବିକଶିତ ରାଷ୍ଟ୍ର ଗଠନରେ ମହିଳାମାନଙ୍କର ପ୍ରମୁଖ ଯୋଗଦାନ ରହିଛି। ତେବେ ଲକ୍ଷ୍ମୀ ଭଣ୍ଡାର ସେହିଭଳି ଏକ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସାମଗ୍ରିକ ବିକାଶ। ରାଜ୍ୟ ସରକାର ଲକ୍ଷ୍ମୀ ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସମସ୍ତ ମହିଳା ନିଜର ଖର୍ଚ୍ଚ ପାଇଁ କାହା ଉପରେ ନିର୍ଭର ହେବେ ନାହିଁ। ଏହି ଯୋଜନା ଯୋଗୁଁ ରାଜ୍ୟରେ ମହିଳାମାନେ ମାସକୁ 500 ଟଙ୍କା ପାଉଛନ୍ତି। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଏହି ଯୋଜନା ପାଇଁ ରାଜ୍ୟର ପ୍ରାୟ 2 କୋଟି ମହିଳା ଆବେଦନ କରିଛନ୍ତି। ଏଥର ରାଜ୍ୟ ବଜେଟରେ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଖୁସି ଖବର ମିଳିଛି। ଲକ୍ଷ୍ମୀ ଭଣ୍ଡାର ଯୋଜନା ଭତ୍ତା ହିସାବରେ ରାଜ୍ୟର ମହିଳାମାନେ 500 ଟଙ୍କା ପାଉଛନ୍ତି। ବର୍ତ୍ତମାନ ଏହି ଟଙ୍କାରେ ବୃଦ୍ଧି ଘଟିଛି। ରାଜ୍ୟ ଅର୍ଥ ବିଭାଗର ସ୍ୱତନ୍ତ୍ର ପ୍ରଭାରୀ ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ 2024ର ରାଜ୍ୟ ବଜେଟରେ ଚଳିତ ଆର୍ଥିକ ବର୍ଷରେ ଭତ୍ତା ଆଉ 500 ଟଙ୍କା ବୃଦ୍ଧି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିବ ଶୀତ। 11 ଓ 12ରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କିଛି ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ମଧ୍ୟ ପାଣିପାଗ କେନ୍ଦ୍ର ଆକଳନ କରିଛି। ଯଦି ବର୍ଷା ହୁଏ, ପୁଣି ବଢ଼ିବ ଶୀତ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି 12 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆଗାମୀ 2 ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଏହାର 3 ଦିନ ପରେ ପୁଣି 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ କେବଳ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ବାକି ଜିଲ୍ଲାରେ ପାଗ ସାଧାରଣତଃ ଶୁଖିଲା ରହିଥିଲା। ତେବେ ବର୍ଷା ପରେ ପୁଣି ଶୀତ ବଢ଼ିବା ନେଇ ଆଶଙ୍କା ରହିଥିବା କହିଛି ପାଣିପାଗ ବିଭାଗ।